ଛୋଟ ଧରଣର ବାତ୍ୟା ସମ୍ଭାବନା। ଗଭୀର ଅବପାତର ରୂପ ନେଇଛି ଘୂର୍ଣ୍ଣିଝଡ଼। 24 ଘଣ୍ଟାରେ ତାହା ବାତ୍ୟାର ରୂପ ନେଇପାରେ। ଏବେ ବଙ୍ଗୋପସାଗରରେ ପାରାଦୀପଠୁ 430 କିଲୋମିଟର ଦୂରରେ ରହିଛି ଅବପାତ। 24 ଘଣ୍ଟାରେ ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହୋଇପାରେ ସମ୍ଭାବ୍ୟ ବାତ୍ୟା, ଯାହାର ପ୍ରଭାବରେ 24 ତାରିଖ ଯାଏ ରାଜ୍ୟରେ କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହୁଛି। ସମ୍ଭାବ୍ୟ ବାତ୍ୟା ଫଳରେ ସୋମବାରଠୁ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ 65 କିଲୋମିଟର ଛୁଇଁବ। 24 ତାରିଖ ବେଳକୁ ଘଣ୍ଟା ପ୍ରତି 55ରୁ 60 କିଲୋମିଟର ଓ ଝଟକା ପବନ 70 କିଲୋମିଟରରେ ରହିବ। ତେବେ ଆଶ୍ୱସ୍ତିକର କଥା ହେଉଛି, ଏହା ଓଡ଼ିଶା ଉପକୂଳଠୁ 1550ରୁ 200 କିଲୋମିଟର ଦୂରରେ ସମାନ୍ତରାଳ ଭାବେ ଗତି କରିବ। ଅଳ୍ପ ପବନ ବହିବ, କିନ୍ତୁ କୌଣସି ବଡ଼ କ୍ଷତି ନ ହୋଇପାରେ। ମାତ୍ର ପୂଜା ପେଣ୍ଡାଲ ଏବଂ ତୋରଣ ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ଷତି ପହଞ୍ଚାଇବା ଭଳି ସମସ୍ୟା ଦେଖାଦେଇପାରେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଏହାର ପ୍ରଭାବ ଅଧିକ ରହିବ। ଭୁବନେଶ୍ୱର, କଟକରେ ବି ଆଜିଠୁ କିମ୍ବା ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅକ୍ଟୋବର 26 ଯାଏ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଯାହା ବର୍ତ୍ତମାନ ଚିତ୍ର ଦେଖାଉଛି, ହୁଏତ କଟକ, ଭୁବନେଶ୍ୱରରେ ବି କିଛିଟା ପ୍ରଭାବ ପଡ଼ିପାରେ, ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର କଥା କହିବା, ସେଠି ବି ହୁଏତ ପ୍ରଭାବ ପଡ଼ିପାରେ ବୋଲି ପାଣିପାଗ ବିଭାଗ କହୁଛନ୍ତି।
ସ୍ୱାତି, ଯଦି ଆମେ ଦେଖିବା ଯେ ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଥିଲା, ଆସନ୍ତା 18 ଘଣ୍ଟା ଭିତରେ ଆମେ ଯଦି କହିବା ବାତ୍ୟାର ରୂପ ନେବ ଗଭୀର ଅବପାତ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଯେଉଁ କଥା କହୁଥିଲେ ଯେ 430 କିଲୋମିଟର ପାରାଦୀପ ଠାରୁ ବର୍ତ୍ତମାନ ଦୂରରେ ରହିଛି, ପାରାଦୀପ ଠାରୁ ଦକ୍ଷିଣ ଦିଗରେ 430 କିଲୋମିଟର ଦୂରରେ ରହିଛି ଏବଂ କ୍ରମଶଃ ଏହା ଉତ୍ତର ଦିଗରେ ଗତି କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏହା ସହିତ ଆମେ ଚିତ୍ର ମଧ୍ୟ ଦେଖିବା, ଆଇଏମଡି ତରଫରୁ ଯେଉଁ ବାତ୍ୟାର ଗତିପଥ ଦିଆଯାଇଛି, ଯଦି ଆମେ ଦେଖିନେବା ଟିକେ, ଯାହା ଯେଉଁ କଥା କୁହାଯାଉଥିଲା ଯେ ରାଜ୍ୟରେ ବର୍ଷା ହେବ, ପାର୍ବଣକୁ ଫିକା କରିବ, ପାର୍ବଣ ଯେଉଁ ବଡ଼ ବଡ଼ ତୋରଣ ହେଇଛି, ପେଣ୍ଡାଲ ହେଇଛି, ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ସେପଟେ ଚାଷୀକୂଳ ମଧ୍ୟ ଯେଉଁଭଳି ଭାବରେ ଚିନ୍ତାରେ ରହିଥିଲେ, ବର୍ତ୍ତମାନ ସେଭଳି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେଉଁ ଗତିପଥ ଦେଖାଯାଉଛି ତାହା ବର୍ତ୍ତମାନ ଯଦି ଆମେ ଦେଖିବା ସ୍ପଷ୍ଟ ଚିତ୍ର ଦେଇଛି, ଏହା କ୍ରମଶଃ ଉତ୍ତର ଦିଗରେ ଗତି କରୁଛି ଏବଂ ଯେତେବେଳେ ବାତ୍ୟାର ରୂପ ନେବ ଆସନ୍ତା 18 ଘଣ୍ଟା ଭିତରେ, ଆସନ୍ତା କାଲି ସକାଳ ସୁଦ୍ଧା ଆମେ ଯଦି ଦେଖିବା 23, 24 ତାରିଖ ପର୍ଯ୍ୟନ୍ତ ଏହା ଉତ୍ତର ଦିଗରେ ଗତି କରିବ ଏବଂ 24 ତାରିଖ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ଓଡ଼ିଶା ଉପକୂଳ ଠାରୁ ଅତି ନିକଟରେ ରହୁଛି ଏବଂ କ୍ରମଶଃ ଯଦି ଦେଖିବା ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ରିକର୍ଭ କରିବା ପ୍ରକ୍ରିୟା ଆରମ୍ଭ ହେଉଛି 24 ତାରିଖ ଠାରୁ। ଏହା ଆମେ କ୍ରମଶଃ ଦେଖିବା ବର୍ତ୍ତମାନ ଯେଉଁଭଳି ଭାବରେ ଦୂର ରହିଛି, ବାତ୍ୟାର ରୂପ ନେବ। ବାତ୍ୟା ବର୍ତ୍ତମାନ ଗଭୀର ଅବପାତ ରହିଛି। ଗଭୀର ଅବପାତର ବାହ୍ୟ ବଳୟ ମଧ୍ୟ ଓଡ଼ିଶା ଉପକୂଳର କିଛି ଜିଲ୍ଲାକୁ ପ୍ରଭାବିତ କରିଛି। ଯଦି ଦେଖିବା ଗଞ୍ଜାମ, ଗଜପତି, ପୁରୀ ଭଳି କିଛି ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଥିବା ବେଳେ ଏହା କ୍ରମଶଃ ଉତ୍ତର ଦିଗକୁ ଗତି କରୁଛି ଏବଂ ଆସନ୍ତାକାଲି ସକାଳ ପରଠାରୁ ଦେଖନ୍ତୁ ଏହା କିଭଳି ଭାବରେ ଓଡ଼ିଶା ଉପକୂଳଠାରୁ କ୍ରମଶଃ ଦୂରେଇବା ଆରମ୍ଭ କରିଛି, ଅର୍ଥାତ୍ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଏହା 25 ତାରିଖ ବେଳକୁ ଆମେ ଯଦି ଦେଖିବା ବାଂଲାଦେଶ ପାଖାପାଖି ପହଞ୍ଚିବ ଏବଂ ଚିତ୍ତାଗଙ୍ଗ ଠାରେ ଯେଉଁଭଳି ଭାବରେ ଦେଖୁଛି, ଚିତ୍ତାଗଙ୍ଗ ଠାରେ ଏହା ଉପକୂଳ ଅତିକ୍ରମ କରିପାରେ। ତା ବି ଆମେ ଯଦି କହିବା ଗଭୀର ଅବପାତର ରୂପ ନେଇ ଏହା ଚିତ୍ତାଗଙ୍ଗ ଠାରେ ଯେଉଁଭଳି ଭାବରେ ଦେଖନ୍ତୁ 25 ତାରିଖରେ କୁହାଯାଇଛି ଚିତ୍ତାଗଙ୍ଗ ଠାରେ ଏହା ଉପକୂଳକୁ ଅତିକ୍ରମ କରିବ। ଏଣୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଏବଂ ଯେଉଁ ଚିତ୍ର ଆମେ କହୁଛେ, ଯେଉଁ ଆଶଙ୍କା ରହିଥିଲା ବର୍ଷାର ମଧ୍ୟ ଆମେ ଦେଖୁଛେ, ବର୍ଷାର ମଧ୍ୟ ସେଭଳି କୌଣସି ଚିନ୍ତାଜନକ ବିଷୟ ନାହିଁ। କାରଣ ଆମେ ସବୁବେଳେ ଦେଖିଥାନ୍ତି ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ପ୍ରକାର ଆଲର୍ଟ ଜାରି କରାଯାଏ, ୟେଲୋ କିମ୍ବା ଅରେଞ୍ଜ ଆଲର୍ଟ ଜାରି କରାଯାଇଥାଏ, ଅଧିକ ବର୍ଷା ହେଲେ ରେଡ୍ ଆଲର୍ଟ ମଧ୍ୟ ଦିଆଯାଏ। କିନ୍ତୁ ଏଠି ଯେଉଁ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ଆଜି ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଭଳି ଯେଉଁ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି, ସେଠି ଆମେ ଯଦି ଦେଖିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କୁହାଯାଇଛି। କାଁ ଭାଁ ବର୍ଷା ରହିବ, ପାଖାପାଖି 20ରୁ 30 କିଲୋମିଟର ବେଗରେ ପବନ ବହିବ। ବିଶେଷ ବର୍ଷାର କୌଣସି ପ୍ରକାର ସମ୍ଭାବନା ନାହିଁ। ଏବଂ ଯଦି ଆମେ ଦେଖିବା କୌଣସି ପ୍ରକାର ଆଲର୍ଟ ବର୍ତ୍ତମାନ ଦିଆଯାଏ ନାହିଁ, ଅର୍ଥାତ୍ ଆଜି ଉପକୂଳ ଓଡ଼ିଶାରେ କିଛିଟା ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ବାତ୍ୟା ଯେଉଁଭଳି ଆମେ ଦେଖୁଛେ ଯେ କ୍ରମଶଃ ଓଡ଼ିଶା ଉପକୂଳଠାରୁ ଆସନ୍ତାକାଲିଠାରୁ ଦୂରେଇ ଯିବ, ଉତ୍ତର ପୂର୍ବ ଦିଗରେ ଏହା ରିକର୍ଭ କରି ବାଂଲାଦେଶ, ପଶ୍ଚିମବଙ୍ଗର ଚିତ୍ତାଗଙ୍ଗ ଠାରେ ଆମେ ଯଦି କହିବା ଖେପୁପଡ଼ା ଓ ଚିତ୍ତାଗଙ୍ଗ ଠାରେ ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏଣୁ ଓଡ଼ିଶା ଉପରେ କୌଣସି ଭୟ ନାହିଁ କିମ୍ବା ଓଡ଼ିଶାରେ ବିଶେଷ ବର୍ଷା ହେବ ନାହିଁ। ଆଗରୁ ଯେଉଁ କଥା କୁହାଯାଉଥିଲା ପାର୍ବଣରେ ସାମାନ୍ୟ ବର୍ଷା ହୋଇପାରେ, ବିଶେଷ କରି ଦଶମୀ ଓ ଭସାଣରେ, କିନ୍ତୁ ଆମେ ଯେଉଁ ଚିତ୍ର ବର୍ତ୍ତମାନ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହା ଓଡ଼ିଶା ଉପକୂଳ ନିକଟତର ରହିବା ପରେ କ୍ରମଶଃ ଓଡ଼ିଶା ଉପକୂଳ ଠାରୁ ଏହା ଦୂରେଇ ଯାଉଛି ଏବଂ କ୍ରମଶଃ ଉତ୍ତର ପୂର୍ବ ଦିଗରେ ରିକର୍ଭ କରି ଗତି କରି ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ।
ହେଉଛି। ଏଣୁ ଓଡ଼ିଶାରେ ସ୍ୱାତି ଯଦି କହିବା ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ଯାହା ବର୍ଷା ରହିବ ଆଜି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ରହିବ। କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ଅନୁଗୁଳ ଭଳି କିଛି ଜିଲ୍ଲାରେ, ବୌଦ୍ଧ ଭଳି କିଛି ଜିଲ୍ଲାରେ ବର୍ଷା ହେବ। ଏହା ବ୍ୟତୀତ ବର୍ଷାର ମଧ୍ୟ କୌଣସି ଭୟ ନାହିଁ ବୋଲି ଯାହା ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ତ ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଆଶ୍ୱସ୍ତିକର କଥା କହିପାରିବା ବର୍ତ୍ତମାନ ସମୟରେ। କିନ୍ତୁ ଯୋଉ ରିକର ପଏଣ୍ଟ କଥା ନିରୁପମା ଆମେ ଯେତେବେଳେ ଆଲୋଚନା କରୁଛେ, ବେଳେବେଳେ ଏମିତି ଥାଏ, ଆମେ ପୂର୍ବରୁ ମଧ୍ୟ ଅପଡେଟ୍ ଦେଉଥିଲେ, ଯେତେବେଳେ ବିପର୍ଯ୍ୟୟ କଥା କହୁଛେ, ବିପର୍ଯ୍ୟୟ ଯେଉଁଭଳି ଭାବରେ ରିକର୍ଭ କରିଥିଲା ଏବଂ ପରିବର୍ତ୍ତନ କରିଥିଲା ଦିଗ, ସେଭଳି କିଛି ସମ୍ଭାବନା ରହୁଥିବା ବର୍ତ୍ତମାନ ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ସେଭଳି କୌଣସି ସମ୍ଭାବନା ନାହିଁ। କେବଳ ଆଇଏମଡି ନାହିଁ, ଆମେ ପାଣିପାଗ ବିଶେଷଜ୍ଞଙ୍କ କଥା କହିବା, ଗବେଷକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଯେଉଁ କଥା କହୁଛନ୍ତି ଯେ ଯେଉଁ ଛୋଟିଆ ବାତ୍ୟା, ଆମେ ଯଦି କହିବା ଗୋଟିଏ ମାଇଲ୍ଡ ଷ୍ଟର୍ମ ବୋଲି ଯାହାକୁ କୁହାଯାଏ ବା ମାଇଲ୍ଡ ସାଇକ୍ଲୋନ୍ ବୋଲି ଯାହାକୁ କୁହାଯାଏ, ତାହା କିଛି ଘଣ୍ଟା ପାଇଁ ଏହା ହେବ, ମାନେ ସାଇକ୍ଲୋନରେ ପରିଣତ ହେବ। ଅର୍ଥାତ୍ ବର୍ତ୍ତମାନ ଗଭୀର ଅବପାତ ରହିଛି, 18 ଘଣ୍ଟା ଭିତରେ ବାତ୍ୟା ହେବ ଏବଂ 25 ତାରିଖ ସନ୍ଧ୍ୟାବେଳକୁ ଯେତେବେଳେ ଏହା ଏଇ ଖେପୁପଡ଼ା ଚିତାଗଙ୍ଗ ଠାରେ ଯେତେବେଳେ ଉପକୂଳ ଅତିକ୍ରମ କରିବ, ସେତେବେଳେ ମଧ୍ୟ ଏହା ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହୋଇଥିବ। ତ କିଛି ସମୟ ପାଇଁ ଆମେ ଯଦି ଦେଖିବା, ଆସନ୍ତାକାଲି ଗୋଟିଏ ଦିନ ପାଇଁ ଯେତେବେଳେ ସାଇକ୍ଲୋନ୍ ଗଭୀର ସମୁଦ୍ର ଭିତରେ ରହିବ, ତାର ପ୍ରଭାବ ଏତେଟା ଦେଖିବାକୁ ମିଳିବ ନାହିଁ। ଏବଂ ଯେଉଁ ରିକର୍ଭ ପଏଣ୍ଟ କଥା କହୁଛନ୍ତି, ବର୍ତ୍ତମାନ ରିକର୍ଭ ପଏଣ୍ଟ ବଦଳିବାର କୌଣସି ସମ୍ଭାବନା ସେମିତି ଦେଖାଯାଉ ନାହିଁ।
ବର୍ତ୍ତମାନ କୌଣସି ସମ୍ଭାବନା ନିରୁପମା ନାହିଁ ଯାହା ଆପଣ ଅପଡେଟ୍ ଦଉଛନ୍ତି। ପରେ ଅଧିକ ଆମେ ଏନେଇ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଟିକେ ଧନ୍ୟବାଦ ଦେବି। ଏପଟେ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସାମୁଦ୍ରିକ ଝଡ଼ ତେଜରେ ପରିଣତ ହୋଇଛି। ଆଇଏମଡିର ସୂଚନା ଅନୁଯାୟୀ କିଛି ସମୟ ମଧ୍ୟରେ ଏହା ଅତି ସାମୁଦ୍ରିକ ଝଡ଼ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଅକ୍ଟୋବର 25ରେ ୟେମେନ ଓମାନ ଉପକୂଳ ଅତିକ୍ରମ କରିବ ଏହା। ଏହି କାରଣରୁ ଏହି ବାତ୍ୟାର ବିଶେଷ ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ। ଅକ୍ଟୋବର 25 ତାରିଖ ସକାଳେ ବାତ୍ୟା ୟେମେନର ଅଲ୍ ଗୈଦା ଓମାନର ସାଲାଲାହ ମଧ୍ୟରେ ଉପକୂଳ ଅତିକ୍ରମ କରିବ। ବିଶେଷଜ୍ଞଙ୍କ କହିବା କଥା, ବେଳେବେଳେ ବାତ୍ୟାଗୁଡ଼ିକ ଆନୁମାନିକ ଗତିପଥରୁ ବିଚ୍ୟୁତ ହୋଇଯାଆନ୍ତି, ଯାହାକି ବାତ୍ୟା ବିପର୍ଯ୍ୟୟରେ ଦେଖିବାକୁ ମିଳିଥିଲା। ଜୁନରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବିପର୍ଯ୍ୟୟ ପ୍ରଥମେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା, କିନ୍ତୁ ପୁଣି ଥରେ ଦିଗ ପରିବର୍ତ୍ତନ କରି ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନର କରାଚି ଆଡ଼କୁ ଗତି କରିଥିଲା।